ଘରେ ଘରେ କଂଗ୍ରେସ ପହଞ୍ଚିବା ପାଇଁ କଂଗ୍ରେସ ଆରମ୍ଭ କରିଛି ଜନଯାଗରଣ ପଦଯାତ୍ରା। ରାଜ୍ୟ ସରକାରଙ୍କ 23 ବର୍ଷର ଦୁର୍ନୀତି ଓ କଂଗ୍ରେସର ଅତୀତର ଶାସନକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକରେ ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଜନଯାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାଟି ସ୍ଥାନୀୟ କମ୍ୟୁନିଟି ହଲ୍ଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିଥିଲା। ଏହି ପଦଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ ଦିନରେ କଂଗ୍ରେସ ଗଣତନ୍ତ୍ର ପ୍ରତିଷ୍ଠା, ସବୁ ବର୍ଗର ଲୋକଙ୍କ ପାଇଁ କାମ କରିବ ବୋଲି ଗଣମାଧ୍ୟମକୁ କହିଛନ୍ତି ବିଜୟ ପଟ୍ଟନାୟକ।
ମୁଁ ଦେଖି ଖୁସି ହେଉଛି ଯେ ବିଷମକଟକର ବିଭିନ୍ନ ବ୍ଲକରୁ ଆଜି ଲୋକମାନେ ଆସିଛନ୍ତି ଏବଂ ଏ ଖରା ସତ୍ତ୍ୱେ ସେମାନେ ଏଇଥିରେ ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଘରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ କଂଗ୍ରେସ ଲୋକଙ୍କ ପାଇଁ କ'ଣ କାମ କରିଛି ସେଇଟା ଲୋକଙ୍କୁ ବୁଝେଇବା ଦରକାର। କାରଣ ଗତ 23-24 ବର୍ଷ ଧରି ବିଜେଡ଼ି ଦଳ ନିରବଚ୍ଛିନ୍ନ ଭାବରେ ଶାସନ କରିକିରି ଆସୁଛି, କିନ୍ତୁ ତା ପୂର୍ବରୁ କଂଗ୍ରେସ ଦଳ ଯାହା କରିଛି ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ସେଇଟା ଲୋକଙ୍କ ପାଖରେ ପୁଣି ଥରେ ତାଙ୍କୁ ପହଞ୍ଚେଇବା ଆବଶ୍ୟକତା ରହିଛି। କାରଣ କଂଗ୍ରେସ ଦଳ ହେଉଛି 100 ବର୍ଷର ପୁରୁଣା ଦଳ। ଏହି ଦଳ ଭାରତକୁ ସ୍ୱାଧୀନତା ଆଣିଥିଲା, ଏହି ଦଳ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଥିଲା ଏବଂ କେବଳ ସ୍ୱାଧୀନତା ଦେଇକରି ଚୁପ୍ ବସିନଥିଲା। ଯାହା କିଛି ଦେଶର ଉନ୍ନତି ହେବା କଥା, ସେ ଜଳସେଚନ କ୍ଷେତ୍ରରେ ହେଉ, ଆମ ହୀରାକୁଦ ବନ୍ଧ କଥା ହେଉ କିମ୍ବା ଅନ୍ୟାନ୍ୟ MIP କ୍ଷୁଦ୍ର ଜଳସେଚନ ଯୋଜନା ହେଉ, ମଧ୍ୟମ ଜଳସେଚନ ଯୋଜନା ହେଉ, ଏ ସମସ୍ତର ବ୍ୟବସ୍ଥା କରିଥିଲା କଂଗ୍ରେସ ଦଳ। ଯେତେ ଶିଳ୍ପାୟନ ଆପଣମାନେ ଦେଖିବାକୁ ପାଉଛନ୍ତି ଆମର ଓଡ଼ିଶାରେ, ଷ୍ଟିଲ୍ ପ୍ଲାଣ୍ଟ ଯେଉଁଗୁଡ଼ାକ ସବୁ ସ୍ଥାପିତ ହେଇଛି, ନାଲକୋ ସ୍ଥାପିତ ହେଇଛି କୋରାପୁଟ ଜିଲ୍ଲାରେ, ଆମର ସୁନାବେଡ଼ାଠାରେ ଯେଉଁ ମିଗ୍ କାରଖାନା ପ୍ରତିଷ୍ଠିତ ହେଇଛି, ଏ ସବୁ କଂଗ୍ରେସ ଦଳ ହିଁ ପ୍ରତିଷ୍ଠା କରିଛି। କେବଳ ବଡ଼ ବଡ଼ କାରଖାନା ନୁହେଁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଯେତେ ଆପଣଙ୍କର ଛୋଟ ଛୋଟ କାରଖାନା, ତାକୁ ମଧ୍ୟ କଂଗ୍ରେସ ସରକାର ବସେଇଥିଲା।
ଆୟୋଜିତ ଏହି ପଦଯାତ୍ରାରେ ରାୟଗଡ଼ା ଜିଲ୍ଲା ସଭାପତି ବିଜୟ ଗମାଙ୍ଗ, କଲ୍ୟାଣସିଂହପୁର ବ୍ଲକ ସଭାପତି ଜି ନାଗେଶ, ମୁନିଗୁଡ଼ା ବ୍ଲକ ସଭାପତି ନୀଳାମ୍ବର ବିଭାର, ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଦିଲ୍ଲୀପ ପଟ୍ଟନାୟକ, ନୀଳମାଧବ ହିକ୍କା, ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସିପୁନ ଶତପଥୀ ଓ ବିଷମକଟକ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ଉପସଭାପତି କିନୁ କନ୍ଧପାଣି ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
आरंभ है प्रचंड।